ବହୁତ ଲୋକଙ୍କୁ ରାତ୍ରରେ ନିଦ ହୁଏ ନା, ସେମାନେ ଛଟପଟ ହୁଅନ୍ତି, ଏପଟ ଗଡ଼ ସେପଟ ଗଡ଼, ପୁଣି ଉଠନ୍ତି, ଏପଟ ଯାଆନ୍ତି, ପୁଣି ଘରକୁ ଆସନ୍ତି, କିଏ ରୋଷେଇ ଘରକୁ ପଳେଇ ଯାଆନ୍ତି, କିଛି ଲୋକ ବାଥରୁମକୁ ଯାଆନ୍ତି ବାରମ୍ବାର। ଆର ସବୁ ମିନିଂ ଅଛି। କେଉଁମାନେ ରୋଷେଇ ଘରକୁ ଯାଉଛନ୍ତି, 12 ଫୋର୍ଥ କମିଶନ ମାନେ କିଛି କଣ୍ଟାକ୍ଟ ଥିଲେ ବା କନେକ୍ସନ୍ ଥିଲେ ଫୋର୍ଥ ହାଉସ୍ ସହିତ 12 ହାଉସ୍ର, ଯେଉଁମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ସେମାନେ ବାଥରୁମକୁ ବହୁତ ଥର ଉଠିକି ଯାଆନ୍ତି। ତା ସହିତ ନିଦ ହୁଏ ନା ଯେଉଁମାନଙ୍କର, ଯେଉଁମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା 12 ହାଉସ୍ ଓନର୍ ବହୁତ ଅପୋଜିଟ୍ ପ୍ଲାନେଟ୍ ଅଛନ୍ତି, ବହୁତ ନିଚରେ ଅଛନ୍ତି, ବକ୍ର ଅଛନ୍ତି, ଅସ୍ତ ହେଇଯାଇଛନ୍ତି, ସେମାନଙ୍କୁ ନିଦ ପ୍ରୋବ୍ଲେମ୍ ହେଇଥାଏ। 12 ହାଉସ୍ ହେଉଛି ଆମର ନିଦ୍ରାର ସଂକେତ ଦେଇଥାଏ ବା ନିଦ କେମିତି ହେବ। କିଛି ବ୍ୟକ୍ତିଙ୍କୁ ରାତ୍ରରେ ଆସିଲେ ଚୋରି ଭୟ ଆସିଥାଏ, କାଳେ ଚୋର ଆସିଯିବେ, ଚୋରି ଭୟ ବହୁତ ଲୋକଙ୍କୁ ଏଇଟା ମାଇଣ୍ଡକୁ ଆସେ ଯେ ମୋର କିଛି ଚୋରି ହେଇଯିବ କି, ଚୋର ଆସିବେ କ'ଣ କରିବେ, ଏଇ ଭୟ ବହୁତ ଥାଏ। କିଛି ଲୋକ ସବୁ ରାତିରେ ବି ଉଠିକି ପଇସାକୁ ଦେଖନ୍ତି, ସୁନାକୁ ଲୁଚେଇ ଦିଅନ୍ତି, ପୁଣି ଆଣିକି ଥୋଇବେ, ଏଇ କାମ ବି କରିଥାନ୍ତି। ଆଉ ଯେଉଁମାନଙ୍କର 12 ହାଉସ୍ ସହିତ 8 ହାଉସ୍ର କନେକ୍ସନ୍ ଥାଏ, ସେମାନଙ୍କୁ ଭୂତ ଭୟ ଆସେ ରାତିରେ, କିଏ ଚାଲୁଛି, ଖଡ଼ଖାଡ଼ ହେଉଛି, ଏମିତି ହୁଏ। ଆଉ କେତେଟା ଜାଗାରେ ଯେଉଁଠି ବାସ୍ତୁ ଦୋଷ ଥାଏ କିମ୍ବା କିଛି ଆତ୍ମା ରହିଯାଆନ୍ତି, ସେଠି ରାତ୍ରରେ ଛାତ ଉପରେ ଦୁମ୍ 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 ଶବ୍ଦ ହୁଏ, କିଏ ଚାଲୁଛି। କିନ୍ତୁ ଯେଉଁମାନଙ୍କର 12 ହାଉସ୍ ସହିତ 9th ହାଉସ୍ର କନେକ୍ସନ୍ ଥାଏ, ଝମ୍ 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 ଶବ୍ଦ ଶୁଭେ। ସେମାନେ କୁହନ୍ତି ଯେ ଦେବୀ ମାଆଙ୍କର କିଏ ଚାଲୁଛି, ଛୋଟ କନ୍ୟା କିମ୍ବା କିଏ ସବୁ ଚାଲୁଛି, ସାଉଣ୍ଡ ମଧ୍ୟ ଶୁଭିଥାଏ। ତେଣୁ ରାତ୍ର ହେଉଛି ଗୋଟେ ପାୱାରଫୁଲ୍ ସମୟ। ଯେମିତି ଦିନରେ ଆମେ ବାହାର ଲୋକ ସହିତ ଡିଲ୍ କରୁ, ରାତ୍ରରେ ନିଜ ସହିତ ଡିଲ୍ କରୁ, ନିଜ ଭିତର ସହିତ। ଯେ ନିଜ ସହିତ କନେକ୍ଟ ରହେ ନା, କିଛି ବି କରେ ନା, ମେଡ଼ିଟେସନ୍ କରେନି କି କିଛି ବି ଭାବିନି ଯେ ନିଜ ସହିତ କ'ଣ। କିନ୍ତୁ ଭଗବାନ ଏମିତି କରିଛନ୍ତି ଯେ ନିଜ ସହିତ କରିବାକୁ ବାଧ୍ୟ ହେବେ। ଦିନ ରାତି ସେଇଥିପାଇଁ କରାହେଇଛି। ଦିନରେ ବାହାର ଲୋକ ସହିତ କେତୁ ଏନର୍ଜି ସହିତ, ରାତ୍ରରେ ଦିନରେ ବାହାର ରାହୁ ଏନର୍ଜି ସହିତ, ରାତ୍ରରେ କେତୁ ଏନର୍ଜି ସହିତ ଆମେ କନେକ୍ଟ ରହିଥାଉ। କିନ୍ତୁ ରାତ୍ରରେ ଆମକୁ ରେଷ୍ଟ ନେବା ବହୁତ ଜରୁରୀ। ଶୋଇବା ହେଉଛି ସବୁଠୁ ଜରୁରୀ। ଯେଉଁମାନଙ୍କୁ ଶୋଇବା ଦ୍ୱାରା ଆମେ ସବୁ ଦିନରେ ଯେଉଁ ସବୁ କାମ କରିଥାଉ, ଭଲ କାମ ମନ୍ଦ କାମ, ଯେତେ ସବୁ ରିସ୍କ କାମ କରିଥାଉ, ସେଗୁଡ଼ା ସବୁ ଟେନସନ୍ ହେଇକି ଆମ ମୁଣ୍ଡରେ ଥାଏ। ରାତ୍ରରେ ସେଗୁଡ଼ା ସବୁ ଡାଇଜେଷ୍ଟ ହୁଏ, ଗୋଟେ ସ୍ତର ହେଇକି ରହେ। କେଉଁ ଜିନିଷକୁ ଆମେ କେଉଁଟା ଡାଇଜେଷ୍ଟ ହେଇଯାଏ। ଯେଉଁ ଯଦି ନହେଲା ତାହେଲେ ତ ଗୋଳମାଳ ହେଇଯିବ, ଆମେ ସବୁ ପାଗଳ ହେଇଯିବୁ। ଯେଉଁମାନଙ୍କର ମାଇଣ୍ଡ ସବୁ ଠିକ୍ ରହିବନି, ଯେଉଁମାନେ ନ ଶୋଇବେ ବହୁତ ଦିନ, ମାନସିକ ଶକ୍ତି ବହୁତ ୱିକ୍ ହେଇଯାଇଥାଏ। ତେଣୁ ଆମକୁ ସବୁ ଯେମିତି ଖାଦ୍ୟ ହଜମ ହୁଏ, ସେମିତି ଆମକୁ ସବୁ ଆମର ଚିନ୍ତାଧାରା ବି ରୋଷେଇ ଭଳିଆ ହୁଏ, ହଜମ ବି ହୁଏ, ଆଉ ସେଟା ବି ଆମର ଚିନ୍ତାଧାରା ସବୁ ଗୋଟେ ସେଫ୍, ମାନେ ଗୋଟେ ସେଫ୍ ହେଇକି ରହିବା ଭଳିଆ ପ୍ରୋସେସ୍ ହୁଏ ଯେତେବେଳେ ଆମେ ଶୋଇଯାଉ ଶାନ୍ତିରେ। ନ ଶୋଇଲେ ଆମକୁ ମାଇଣ୍ଡ ଠିକ୍ ରହିବନି, କାମ ବି ତା ପରଦିନ ଭଲରେ କରିପାରିବା ନାହିଁ। ଏଣୁ ଶୋଇବା ବହୁତ ଜରୁରୀ। ଏହା ସତ୍ୟ ଜାଣିକି ବି ଜଣ ଜଣକୁ ନିଦ ହୁଏ ନାହିଁ, ନିଦ ପ୍ରୋବ୍ଲେମ୍ ହୁଏ ଯେଉଁମାନଙ୍କୁ, ସେମାନଙ୍କର 12 ହାଉସ୍ର ମହାଦଶା ଅନ୍ତର୍ଦଶା ଆସିଥିଲେ, ଅର୍ 8 ହାଉସ୍ର, ଅର୍ 8 ହାଉସ୍ରେ ବି ପ୍ଲାନେଟ୍ ଥିଲେ, 6 ହାଉସ୍ରେ ବହୁତ ଗ୍ରହ ଥିଲେ, ସେମାନଙ୍କୁ ନିଦ ହେବ ନାହିଁ। ଯେଉଁ ଗ୍ରହ ଅଛନ୍ତି ତାର ପ୍ରତିକାର ସ୍ୱରୂପରେ ଆପଣ କ'ଣ କରିବେ, ଯେଉଁ ଗ୍ରହ ଅଛନ୍ତି ସେଇ ଗ୍ରହଙ୍କର କିଛି ରିମେଡ଼ି ଆପଣ ଦାନ କରିବେ। ପାଦରେ ବହୁତ ସୋରିଷ ତେଲ ଲଗାଇବେ। ପାଦ ଆଉ ନିଦ ଏ ଦୁଇଟା ସହିତ ବହୁତ କ୍ଲୋଜ୍ କନେକ୍ସନ୍ ଅଛି। ପାଦର ସେବା କରିବେ, କାରଣ ପାଦ ଆପଣଙ୍କର ସେବା କରୁଛି, ବର୍ଷ ବର୍ଷ କରୁଛି। ଆପଣ ପାଦ ଦ୍ୱାରା ଚାଲୁଛନ୍ତି, ସବୁ କାମ କରୁଛନ୍ତି, ଦୌଡ଼ ଧାପଡ଼ ହେଉଛନ୍ତି। ପାଦର ସେବା ନ କଲେ, ଯିଏ ଏତେ ସେବା ଦେଉଛି ତାକୁ ତ ସେବା ଦେବେ ନା, ରେସିପ୍ରୋକାଲି ତ ଦେବାକୁ ଅଛି। ତେଣୁ ପାଦରେ ସୋରିଷ ତେଲ ଲଗାଇବା କିମ୍ବା ରାଶି ତେଲ ଲଗାଇବା, ଗରମ କରିକି ଭଲ ଜୋତା ପିନ୍ଧିବା, ସକ୍ସ ପିନ୍ଧିବା, ପାଦକୁ ମ୍ୟାସେଜ୍ କରିବା, ଆକୁପ୍ରେସର କରିବା, ଏଇସବୁ କଲେ ନିଦ ଆସିଯିବ। ତା ସହିତ ଯଦି ନିଦ ନହେଲା ଆପଣଙ୍କର, ସେତେବେଳେ ଆପଣ ଦିନଭରି ଆ କଥା ଚିନ୍ତା, ତା କାମ ଚିନ୍ତା, ତା କାମ, ଏଇସବୁ କରୁଛନ୍ତି, ନିଜ ପାଇଁକି କ'ଣ କରୁଛନ୍ତି? ଯଦି କରିପାରି ନାହାନ୍ତି, ତାହେଲେ ଆପଣ ନିଜ ପାଇଁକି ଯେତେବେଳେ ନିଦ ହେଉନି ଗୋଟେ ନାମ ଜପ କରନ୍ତୁ। ସ୍ପେଶାଲି ନିଦ ହେଉଛି ଚନ୍ଦ୍ରଙ୍କର ଆଉ ଶନିଙ୍କର ପାଇଁକି ବି ଡିଷ୍ଟର୍ବ ହେଇଥାଏ। ଚନ୍ଦ୍ର ଶନି ଯେଉଁମାନଙ୍କର ଭଲରେ ନଥାନ୍ତି, ନିଦ ହୁଏ ନା। ଏ ଦୁଇ ଜଣଙ୍କ ପ୍ଲାନେଟଙ୍କର ଭଗବାନ ହେଲେ ମହାଦେବ। ଓଁ ନମ ଶିବାୟ, ନମ ଶିବାୟ, ଓଁ ନମ ଶିବାୟ, ଅନବରତ ଜପି ଚାଲିଥିବେ, ଆଉ କିଛି ଭାବିବେନି, କେତେବେଳେ କେତେବେଳେ ଆପଣଙ୍କୁ ନିଦ ଆସିଯିବ।